ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପଦ୍ମଲୋଚନ ସାହୁ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି।
ସାର୍, ଆଜି ଯୋଉ ବନ୍ଦ କଲେ, କଣ ପାଇଁ ବନ୍ଦ କଲେ ଆଉ କେତେ ଦିନ ପାଇଁ?
ଏଇଟା ଆମ ଜିଲ୍ଲାର ହଜାର ହଜାର ମାଲିକ ଟ୍ରକ୍ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଦାନା ପାଣି ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏଇ ପାଇପ୍ ଲାଇନ୍, ଯେଉଁଟାକି ଆମେ ପୂର୍ବରୁ ଅନେକ ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ବିଗତ 8 ଦିନ ତଳେ ଆମେ ଏ ବିଷୟରେ ମଧ୍ୟ ଦାବିପତ୍ର କଲେକ୍ଟର ଏବଂ ଏସ୍ପିଙ୍କୁ ଦେଇଛୁ। ଯେହେତୁ ତାର କିଛି ସମାଧାନ ହେଲାନି, ଆମେ ଆଜି ରାଜରାସ୍ତାକୁ ବାଧ୍ୟ ଓହ୍ଲେଇ ଆମେ ପାଇପ୍ ଲାଇନ୍କି ବନ୍ଦ କଲୁ। ଜିଲ୍ଲାର ଜଳ ସମସ୍ୟା ମଧ୍ୟ ଉତ୍କଟ ରହିଛି। ଏମାନେ ଏଇ ପାଇପ୍ ଲାଇନ୍ ମାଲିକମାନେ ଜିଲ୍ଲାରୁ ଆମର ଜଳ ସବୁ ଶୋଷଣ କରି ନେଇ ଲୁହାପଥର ସ୍ଲରି ପାଇପ୍ ମାଧ୍ୟମରେ ପଠାଇବେ ବିଭିନ୍ନ ପୋର୍ଟକୁ, ଯାହାଫଳରେ ଆମର ଜିଲ୍ଲାର ପାଣି ସମସ୍ୟା ହେବ ଏବଂ ଗାଡ଼ି ଗୁଡ଼ିକ ସବୁ ବିନା କାମରେ ଛିଡ଼ା ହେଇଯିବେ, ଯାହାଫଳରେ ହଜାର ହଜାର ପରିବାର, ଟ୍ରକ ମାଲିକ ଏବଂ ସେଥିରେ ନିର୍ଭର କରୁଥିବା ସିଧାସଳଖ ଏବଂ ଇନଡାଇରେକ୍ଟ ଭାବେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କ ପରିବାର ମଧ୍ୟ ହତାଶରେ ପରିପୂର୍ଣ୍ଣ ହେବେ ଏବଂ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ବନ୍ଦ ରଖୁଛନ୍ତି?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍କି ବନ୍ଦ କରି ରଖିବୁ। ସେ ପରିସ୍ଥିତି ଯାହା ବି ହଉ, ନହେଲେ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭାବେ ଆନ୍ଦୋଳନ କରିବୁ।
ଦେବୁ ପଟ୍ଟନାୟକ, କେଉଁଝର ଜିଲ୍ଲା କୋର୍ କମିଟିର କୋଅର୍ଡ଼ିନେଟର। ଏଇ ପାଇପ୍ ଲାଇନ୍ ଯୋଗେ ଯେଉଁ ଲୁହାପଥର ପରିବହନ ପାଇଁ ଯେଉଁ ଇଏ ହେଉଛି, ତା ବିରୋଧରେ ଆମେ ଆଜି ବନ୍ଦ କରିଛୁ। ବିଗତ ଦିନରେ ବି ଆମେ ବହୁବାର ଜିଲ୍ଲାପାଳ ଏବଂ ଇଏ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇଥିଲୁ, କିଛି ହେଇନଥିଲା। ଯେହେତୁ ଆମର ଜିଲ୍ଲାରେ ଏବେ ନୂତନ ସରକାରରେ ଚିଫ୍ ମିନିଷ୍ଟର ଅଛନ୍ତି, ଆମେ ଆଶା ରଖୁଛୁ ଏ ବାବଦରେ ନିଶ୍ଚୟ କିଛି ଆମକୁ ଆମ ଆଶା ପୂରଣ ହେବ ବୋଲି। ସେଥିପାଇଁ ଆମେ ଆଉ ଥରେ ଆସି ବନ୍ଦ କରିଛୁ। ଯଦି ଆମର ନିର୍ଦ୍ଦିଷ୍ଟ କିଛି ଇଏ ନ ବାହାରେ, ଆମେ ଯେତେ ଦିନ ଯାଏ ସେତେ ଦିନ ଯାଏ କାର୍ଯ୍ୟ ବନ୍ଦ ରହିବ ଶାନ୍ତିପୂର୍ଣ୍ଣ ଭାବରେ।
ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମେ ପାଇପଲାଇନ୍ ବିରୋଧରେ କାର୍ଯ୍ୟକ୍ରମ ଆମର ଜାରି ରଖିଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଦୁଇ ଦୁଇ ଥର ଜିଲ୍ଲାରେ କୋର୍ କମିଟି ମାଧ୍ୟମରେ ଆମେ ବନ୍ଦ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିଲା ନାହିଁ। ପାଖାପାଖି 6 ଗୋଟି ଆସୋସିଏସନ୍, ଜିଲ୍ଲାର 30,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଏବଂ ଲକ୍ଷାଧିକ ଲୋକ ଏଥିରେ ଏଇ ପାଇପଲାଇନ୍ ପରିବହନ ଏବଂ ଆପଣଙ୍କର ଆଇରନ୍ ଓର୍ ପରିବହନ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ଯଦି ପାଇପଲାଇନ୍ ମାଧ୍ୟମରେ ଆମର ଆଇରନ୍ ଓର୍କୁ ପରିବହନ କରାଯାଏ, ତାହେଲେ ଲକ୍ଷାଧିକ ଲୋକ ଜିଲ୍ଲାରେ ବେରୋଜଗାର ହେଇଯିବେ ଏବଂ ଯାହାକି ଆଗାମୀ ଦିନ ପାଇଁ କେନ୍ଦୁଝର ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି ହେବ। ଲୋକଙ୍କ ରୋଜିରୋଟି କହିଲେ ଏଠି ହେଉଛି ଟ୍ରକ୍ ବ୍ୟବସାୟ। ଯଦି ଟ୍ରକ୍ ବ୍ୟବସାୟ ବନ୍ଦ ହୁଏ, ତାହେଲେ ନିଶ୍ଚିତ ଭାବରେ ଧରି ନିଅନ୍ତୁ ଯେ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ପତନ ଘଟିଛି। ତେଣୁ ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯଥାଶୀଘ୍ର ଏତାର ଆଲୋଚନାର ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମକୁ କିଭଳି ପାଇପଲାଇନ୍କୁ ବନ୍ଦ କରାଯିବ ଏବଂ ବାଇରୋଡ଼ରେ କିଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ ହେବ, ସେ ଦିଗରେ ସରକାର ପଦକ୍ଷେପ ନେବେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ସୂଚନା ଦେଇକି ଯାଉଛୁ ଯେ ଆପଣମାନେ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ କରିଛନ୍ତି ସବୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ପୁଣି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।